ପଞ୍ଜାବ ଶମ୍ଭୁ ବୋର୍ଡରୁ ଚାଷୀଙ୍କୁ ହଟାଇଲା ପୋଲିସ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଅନେକ ଦାବି ପାଇଁ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ଗତକାଲି ଶମ୍ଭୁ ସୀମାରୁ ଜୋର ଜବରଦସ୍ତ ହଟାଇଛି ପଞ୍ଜାବ ପୋଲିସ। ଚାଷୀମାନଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ନିର୍ମାଣକୁ ମଧ୍ୟ ପୋଲିସ ହଟାଇ ଦେଇଛି। ଏହା ସହିତ ପୋଲିସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଥିବା କୃଷକ ନେତା ଜଗଜିତ ସିଂହ ଡାଲେୱାଲ ଏବଂ କିଷାନ ମଜଦୁର ମୋର୍ଚ୍ଚା ନେତା ସରୱାନ ସିଂହ ପାନ୍ଧେରଙ୍କ ସମେତ ଅନେକ ଚାଷୀ ନେତାଙ୍କୁ ଅଟକ ରଖିଛି। ଚାଷୀମାନେ ଶମ୍ଭୁ ଏବଂ ଖନୌରୀ ସୀମା ଖୋଲିବାକୁ ଚାହୁଁଥିବା ଅଭିଯୋଗ ବାଢ଼ିଛନ୍ତି ପଞ୍ଜାବ ମନ୍ତ୍ରୀ ହରପାଲ ସିଂହ ଚିମ୍। ଚାଷୀମାନେ ଦିଲ୍ଲୀ କିମ୍ବା ଅନ୍ୟ କୌଣସି ସ୍ଥାନରେ ପ୍ରତିବାଦ କରିବା ଉଚିତ, କାରଣ ସେମାନଙ୍କର ଦାବି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ସାଂସଦ ଅମରିନ୍ଦର ସିଂହ ରାଜା ୱାରିଂ ପଞ୍ଜାବ ସରକାରଙ୍କୁ ସମାଲୋଚନା କରିଛନ୍ତି। ପଞ୍ଜାବରେ ଥିବା ଆପ୍ ସରକାର ଚାଷୀମାନଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଗତକାଲି ସକାଳେ ଚଣ୍ଡିଗଡ଼ରେ ଚାଷୀଙ୍କ ସହ ଅଧିକ ଆଲୋଚନା ମଧ୍ୟ କରିଥିଲେ ମନ୍ତ୍ରୀ। 10 ମିନିଟ୍ ସମୟ ଦେଇଥିଲେ ପ୍ରଶାସନ। ଚାଷୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ବଡ଼ କଥା ହେଉଛି, ଅମରଣ ଅନଶନରେ ବସିଥିବା ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଉଭୟ ସରକାର। ତେବେ ଅସ୍ଥାୟୀ ଟେଣ୍ଟ ମଧ୍ୟ ଉଚ୍ଛେଦ କରାଯାଇଛି। ଜଗଜିତ ସିଂ ଡାଲେୱାଲା ଏବଂ ସରୱାନ ସିଂ ପାନ୍ଧେରଙ୍କ ସହ ଅନେକ ଚାଷୀ ନେତାଙ୍କୁ ମଧ୍ୟ ଅଟକ ରଖାଯାଇଛି।